ॐ ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पोज्ज्वलाङ्गं पतसु मृगवराह भीतिहस्तनः प्रसन्नं पद्मासीनं समन्तात् स्तुतिममरगणौ व्याघ्रकृतिवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रवती नेत्रं। ॐ नमः शिवाय। ॐ महारुद्राय।
ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ଆମର ସାଧୁବାଦ ଏବଂ ନିବେଦନ। ଆଜି ମହାଶିବରାତ୍ରି ବା ଜାଗର, ସେ ବିଷୟରେ କିଛି ଆଲୋଚନା କରିବି ବା କହିବି। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କମଳ ଧାରିତଂ, ହେ ଶିବାପତି ପାର୍ବତୀପତି ତ୍ରାହିମାଂ ଭବସାଗରଂ। ଆଜି ହେଉଛି ଶିବରାତ୍ରି ବା ଜାଗର। ପ୍ରତ୍ୟେକ ବ୍ୟକ୍ତି ଓ ଭକ୍ତଗଣମାନଙ୍କୁ ମନେ ରଖିବା ଦରକାର, ଆଜି ଶିବ ଉପାସନା ବା ଜାଗର। ଜାଗର ଉପବାସ ଉଜାଗର ରହି ଭଗବାନ ଶିବଙ୍କ ପାଖରେ ଦୀପଦାନ କଲେ ତାହା ପରିବାର, ସନ୍ତାନ ସନ୍ତତି ଏବଂ ନିଜର ମଙ୍ଗଳ ହୋଇଥାଏ, ଅରିଷ୍ଟ ଖଣ୍ଡନ ହୋଇଥାଏ। ଏହା କଲେ ନିଶ୍ଚିତ ମଙ୍ଗଳକର ଏବଂ ପରିବାର ନିଶ୍ଚିତ ମଙ୍ଗଳ ହୋଇ ପ୍ରଦାନ, ମଙ୍ଗଳଦାୟକ ହୋଇ ପ୍ରଦାନ କରିଥାଏ। ଏହା ପାଳନ କଲେ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଆଜି ଦିନର ରାଶିମାନଙ୍କରେ ଶୁଭାଶୁଭ ଫଳ। ଆଜି କୁମ୍ଭ ରାଶି, ମୀନ ରାଶି ଠାରୁ ମେଷ ରାଶି ପର୍ଯ୍ୟନ୍ତ ତାର ଚନ୍ଦ୍ର ସୁଧାଶୁଦ୍ଧି ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି କୁମ୍ଭ ମାସ 9 ଦିନ, ଫେବୃଆରୀ 21 ତାରିଖ ଶୁକ୍ରବାର, ଶିବ ଚତୁର୍ଦ୍ଦଶୀ ଉପବାସ। ନିଷିଦ୍ଧ ଖାଦ୍ୟ ହେଲା ବାଇଗଣ ବା ବିରି, ବାଇଗଣ ଓ ବିରି। ମେଷ ରାଶିର ଚନ୍ଦ୍ର ବା ମେଷ ରାଶିରେ ଆଜି ଚଳନ କ'ଣ ହେବେ, କି କି କାର୍ଯ୍ୟ କଲେ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶିର କର୍ମଚଞ୍ଚଳ ଆଜି ଅଛି। ବୃଷ ରାଶିର ସହଯୋଗୀ, ମିଥୁନ ରାଶିରେ ଦେହ ପୀଡ଼ା, କନ୍ୟା ରାଶିରେ ଆନନ୍ଦ ଉତ୍ସବରେ ଦିନଟି କଟିବ। ସିଂହ ରାଶିର ଆଜି ଘାତଚନ୍ଦ୍ର, କନ୍ୟା ରାଶିରେ ପରଚର୍ଚ୍ଚା, ପର କଥା, ପର ଆଲୋଚନା ନିଶ୍ଚିତ ଭାବରେ କରିବେ। ତୁଳା ରାଶିରେ କାର୍ଯ୍ୟରେ ବାଧା ଦେବ, ବିଛା ରାଶିରେ ପରାଧୀନ ହୋଇଥିବେ, ଧନୁ ରାଶିରେ ପରାଧୀନ ରହିବେ ଏବଂ ମକର ରାଶିରେ ଶ୍ରୀଚନ୍ଦ୍ର ଆଜି। କୁମ୍ଭ ରାଶିରେ କାର୍ଯ୍ୟଟି ହାନି ହେବ, ମୀନ ରାଶିରେ ଅଳ୍ପ ଆୟ, ବ୍ୟୟ ବହୁତ ହେବ। ଯଦି ଆପଣଙ୍କର ରାଶିରେ କୌଣସି ଗ୍ରହମାନଙ୍କର କୁପ୍ରଭାବ ଥାଏ, ତାହା ନିଶ୍ଚିତ ଭାବରେ ଯୋଗାଯୋଗ କଲେ ଏହାର ସୁଚିନ୍ତିତ ମତାମତ ଆପଣମାନଙ୍କୁ ଜଣାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ଶିବରାତ୍ରିରେ ଭଗବାନ ଶିବ ଆପଣଙ୍କର ଚଲାବାଟରେ ପୁଷ୍ପବୃଷ୍ଟି କରିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।